ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 6.1। ଆମେ 1 ନମ୍ବର ରହିଛି, ନିମ୍ନ ବୀଜଗାଣିତିକ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖ। ତେବେ ଆମେ ଯେତିକି ପଢ଼ିଥିଲେ ଷଷ୍ଠ ଶ୍ରେଣୀରେ, ଆମେ କ'ଣ ପଦ କେମିତି ବାହାର କରାଯାଏ? ପଦ ଆମର ପ୍ଲସ୍ ଚିହ୍ନ କିମ୍ବା ମାଇନସ୍ ଚିହ୍ନ ଥିଲେ ଆମେ ପଦକୁ ସବୁ ଅଲଗା ଅଲଗା, ପ୍ଲସ୍ ଏବଂ ମାଇନସ୍ ଚିହ୍ନ ପଦକୁ ଅଲଗା କରିଥାଏ। ପ୍ଲସ୍ ଏଠି କେତେଟା ପଦ ରହୁଛି? 1, 2। ମୁଁ ବୁଝେଇ ଦେଉଛି ଏଇଭଳି ଭାବରେ। ମୁଁ ଲେଖିଦେଇଛି ବୀଜଗଣିତ ରାଶି, ପଦ ସଂଖ୍ୟା, ପଦ ଗୁଡ଼ିକ, କେଉଁ କେଉଁ ପଦ ଗୁଡ଼ିକ। ପ୍ରଥମ ନମ୍ବର -4x + 1। ମୁଁ କହିଛି ଆମର ପ୍ଲସ୍ ଚିହ୍ନ ପଦକୁ କେତେଟା ପଦ କିମ୍ବା ମାଇନସ୍ ହେଲେ କେତେଟା ପଦକୁ ଅଲଗା କରିଥାଏ। ପଦ କେତେଟା ଅଛି? ଗୋଟେ, ଦୁଇଟା। କେତେଟା ପଦ ଅଛି ଆମର? ଦୁଇଟି। ପଦ ସଂଖ୍ୟା କିଏ ନା 4x, ତା ପୂର୍ବରୁ ମାଇନସ୍ ଅଛି। ଆମେ ପଦ ଲେଖିବା ସମୟରେ ଚିହ୍ନଟାକୁ ଆମେ ଲେଖିବା। କିଏ ରହୁଛି ଆମର 4x କମା ଆଉ କିଏ ରହୁଛି ଆମର 5। ବୁଝିପାରିଲେ? ଖ ନମ୍ବର ହେଉଛି -4x plus, କେତେଟା ପଦ ଅଛି? ମଝିରେ ପ୍ଲସ୍ ଦୁଇଟା ରହୁଛି, ଦୁଇ। କିଏ କିଏ ନା -4x comma 5y। ଗ ନମ୍ବର 3y plus 2y ର ସ୍କୋୟାର। ଆମର ସ୍କୋୟାର କିଛି ମତଲବ ନାହିଁ ଏବେ। ଆଉ ପଦ ଗଣିବା। ଇଏ ଗୋଟେ ପଦ, ଇଏ ଗୋଟେ ପଦ, କେତେ ଅଛି? ଦୁଇଟା। କିଏ କିଏ ନା 3y, ଚିହ୍ନ ମାନେ ଧନାତ୍ମକ, କମା 2y ର ବର୍ଗ। ଘ ନମ୍ବର ହେଇଛି 1 plus x plus x। କେତେ ପଦ, କେତେଟା ଚିହ୍ନ ରହୁଛି ମଝିରେ? ଦୁଇଟି। ତାହେଲେ ପଦ କେତେଟା ଅଛି? 1, 2, 3ଟା। ଲେଖିବା 3। କିଏ କିଏ? 1 ଗୋଟେ ପଦ, ଏକ୍ସ ଗୋଟେ ପଦ, ଏକ୍ସର ବର୍ଗ ଗୋଟେ ପଦ। ଓ ନମ୍ବର କେତେଟା ଚିହ୍ନ ରହୁଛି ଦେଖ, ଗୋଟେ ପ୍ଲସ୍, ଏଠି ମାଇନସ୍। ପଦ କେତେଟା ହେଲା? 1, 2, 3। ଲେଖିବା ଆମେ ତିନୋଟି। କିଏ କିଏ ନା 5xy ର ବର୍ଗ କମା 5x ର ବର୍ଗ y comma -3xy। ଚିହ୍ନଟାକୁ ଆମେ ରଖିବା ପଦ ଲେଖିବା ସମୟରେ। 6 ନମ୍ବରକୁ ଯିବା। 6 ନମ୍ବର ଦେଖ, PQ plus Q। ପଦ କେତେଟା ଅଛି? 1, ମଝିରେ ପ୍ଲସ୍ ଚିହ୍ନ, ଟୁଟା ଭାଗ କରିଛି ପଦ। କିଏ କିଏ? ପି କ୍ୟୁ ଗୋଟେ ଏବଂ କ୍ୟୁ ଗୋଟେ। 6 ନମ୍ବରରେ କେତୋଟି ରହୁଛି ଆମ? ଦୁଇଟି। ଜାଣିପାରୁଛନ୍ତି, ଗୋଟେ, ଦୁଇଟା। କିଏ? 4 ପିର ବର୍ଗ ଏବଂ 3 କ୍ୟୁର ବର୍ଗ। ଏଥିରେ ଜାଣିପାରୁଛନ୍ତି? କମେଣ୍ଟ କରି ଜଣାନ୍ତୁ। ଦୁଇଟି। କିଏ ହେଉଛି? 2x ଗୋଟିଏ, ଆଉ ଗୋଟେ ରହୁଛି 1/4। ଆମେ ଏଠି ଜାଣିବା 2x 1/4 ଆମର ରହୁଛି ଗୋଟେ ଧ୍ରୁବକ ପଦ। ବର୍ତ୍ତମାନ ଆମର 1 ନମ୍ବର ସରିଗଲା। ଆମେ ବୁଝିଲେ ଯେ ଆମର ଯେଉଁ ରହୁଛି ବୀଜଗାଣିତିକ ରାଶି ରହୁଛି ଆମର, ଏଠି 5 ପାଉଛନ୍ତି। 5 ଗୋଟେ ଆମର କ'ଣ ଧ୍ରୁବକ। ଏ ଧ୍ରୁବକ ମାନେ ଧ୍ରୁବ ଯେମିତି ସ୍ଥିର, 5ର ମୂଲ୍ୟ ସେମିତି ସ୍ଥିର, କେହି ବଦଳାଇ। ଧ୍ରୁବକ ଆମର ପଦ। ଏବଂ -4xରେ କିଏ ରହୁଛି? ଏଇଟା ଆମର ଗୋଟେ ଚଳ ରାଶି, କାହିଁକି ଏକ୍ସର ମୂଲ୍ୟ ଆମକୁ ମାଲୁମ ନାହିଁ, 2 ହେଇପାରେ, 3 ହେଇପାରେ, -1 ହେଇପାରେ। କ'ଣ ଏଇଟା ଆମର ଗୋଟେ ଚଳ ରାଶି। ଚଳ ରାଶି ମଧ୍ୟରେ ଆମର 5 -4 ହେଉଛି ଆମର ଗୋଟେ କ'ଣ ତାର ସହଗ, ଏକ୍ସର ଗୋଟେ ସହଗ। ବୁଝିପାରୁଛନ୍ତି? ଆମେ 1 ନମ୍ବରରେ ଖାଲି ଜଷ୍ଟ ବୁଝାଉଛି। 2 ନମ୍ବରରେ ଏଭଳି ଭାବେ ପାଇବା ଧ୍ରୁବକ ପଦ କିଏ, ରାଶି କିଏ। 2 ନମ୍ବରକୁ ଯିବା। 2 ନମ୍ବର ହେଉଛି ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଭିନ୍ନ ମାନେ ଅଲଗା କରିଦେବା ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖ। ବର୍ତ୍ତମାନ ମୁଁ କହୁଛି ଧ୍ରୁବ ଯେକୌଣସି ବୀଜ ରାଶିର ଯେକୌଣସି ନମ୍ବରଟା ପାଇଲେ ଆମେ ଏଠି ଗୋଟେ 1 ପାଇଥିଲେ, ବର୍ତ୍ତମାନ ଏଠି ଗୋଟେ ପାଇଲେ 1/4, ଏସବୁ ଆମର କ'ଣ ରହୁଛି? ଧ୍ରୁବକ ପଦ। ଆମେ ଏଇ ଯେଉଁ 2 ନମ୍ବର କରେ ଧ୍ରୁବକ ପଦକୁ ବାଦ ଦେଇ ଭିନ୍ନ ମାନେ ବାହାର କରିଦେଇକି ଆମେ ସାଂଖ୍ୟିକ, ସାଂଖ୍ୟିକ ମାନେ ସଂଖ୍ୟା, ସଂଖ୍ୟାର ସହ ଗୁଡ଼ିକ ଲେଖିବା। ପ୍ରଥମେ ଆଗେ କ'ଣ କରିବା ନା 2 ନମ୍ବର କମ୍ ଏଇଭଳି ଭାବେ ଲେଖିବା। ବର୍ତ୍ତମାନ ବୀଜଗଣିତ ରାଶି କରିବା ଏଇଭଳି ଧ୍ରୁବକ ସଂଖ୍ୟା ଭିନ୍ନ ପଦ, ସାଂଖ୍ୟିକ ସହଗ ଏବଂ ଆମର ରାଶି, ବୀଜଗାଣିତିକ ରାଶି ଆମେ ଲେଖିଦେଲେ। ପ୍ରଥମ କ ନମ୍ବରରେ ରହୁଛି 5 ମାଇନସ୍ 3 ଟି। ଆମ ଯେଉଁ ବୀଜଗଣିତ ରାଶିରେ ଯେଉଁ ନମ୍ବର ରହୁଛି ଆମର ଧ୍ରୁବକ ପଦ, ତାହାକୁ ଆମେ ଧ୍ରୁବକ ପଦକୁ ବାହାର କରିଦେବା। ଏଇଟା ପୁରା ବାହାର କରିଦେବା। ଆଉ ରହିଲା କି ଆମର ମାଇନସ୍, ଚିହ୍ନକୁ ରଖିବାକୁ ପଡ଼ିବ। ବାରମ୍ବାର କହିଛି, ବୀଜଗଣିତ ଲେଖିଲା ବେଳେ ଆମେ ଚିହ୍ନକୁ ବଦଳାଇବା ନାହିଁ। ମାଇନସ୍ 3 ଟିର ବର୍ଗ ବା ସ୍କୋୟାର। ଆର ସହଗ କିଏ ଆମର? ଏଇଟା ରହୁଛି ଆମର -3 ହେଉଛି ଆମର କ'ଣ ସାଂଖ୍ୟିକ ସହଗ। କିଏ ହେଉଛି? ସଂଖ୍ୟା ଥିବ ସହଗ କିଏ ହେଉଛି ଆମର -3। ବୁଝିପାରିଲେ? ନ ବୁଝିପାରିଲେ ମୋତେ କମେଣ୍ଟ କରି ଜଣାଇବେ। ଖ ନମ୍ବରକୁ ଯିବା। ଖ ନମ୍ବର ରହିଛି 7xy minus 5x square minus 2। ଦେଖ, -2 କୌଣସି ବୀଜ ମିଶି ନାହିଁ, ଏଇଟା ଆମର ପୁରା ଧ୍ରୁବକ। ତାହେଲେ ଧ୍ରୁବକ ପଦକୁ ବାହାର କରିଦେବା। ଆର କିଏ ରହିଲା ଆମର? 7। ମୁଁ ଏଭଳି ବୁଝାଉଛି, ତମେ ମାନେ ଖାତା ଲେଖିଲା ବେଳେ ଗୋଲ ଏମିତି ବୁଲାଇବ ନାହିଁ। ଏକ୍ସ, ତାପରେ ରହୁଛି ମାଇନସ୍ 5 ଏକ୍ସର ବର୍ଗ। ସାଂଖ୍ୟିକ ସହ କି ଏ ଏକ୍ସର ସାଂଖ୍ୟିକ ସହ ରହୁଛି 7 ରହୁଛି, ଏଠି କମା ଦେବା, ଆଉ ଗୋଟେ ରହୁଛି -5। ବୁଝିପାରିଲେ? ଗ ନମ୍ବର ଯିବା। ଗ ନମ୍ବର ରହୁଛି ମାଇନସ୍ ପି ର ବର୍ଗ କ୍ୟୁ ର ବର୍ଗ ପ୍ଲସ୍ 7 ପି କ୍ୟୁ। ଦେଖନ୍ତୁ, ଏଠି ଧ୍ରୁବକ ପଦ ଅଛି କି? କୌଣସି ସଂଖ୍ୟା ନାହିଁ, ଏଟା ଲେଖିବା ନାହିଁ। ସେ ଧ୍ରୁବକ ନାହିଁ ମାନେ ଯାହା ଅଛି ସେ ଲେଖିଦେବା। ପି ର ବର୍ଗ କ୍ୟୁ ର ବର୍ଗ ପ୍ଲସ୍ ପଦ ଲେଖିଲା ଯେମିତି ଲେଖା ସେମିତି ଲେଖିବା 7 ପି କ୍ୟୁ। ଆଉ ସାଂଖ୍ୟିକ ସହଗ ରହିଲା, ଆଦେହରେ କିଛି ନାହିଁ, ଅର୍ଥ 1 ଅଛି। ଗୋଟେ ରହିଲା 1 ଏବଂ ଆଉ ଗୋଟେ ରହିଲା ଏଥିରେ 7। ଘ ନମ୍ବର ରହିଛି x plus 2 x y plus 3 y। ଏଥିରେ ଧ୍ରୁବକ ପଦ ଅଛି କି? ନାହିଁ। ତେବେ କ'ଣ ଲେଖିବା? ଯାହା ଅଛି ଆମେ ଲେଖିବା x plus 2 x y plus 3 y। ଆମର ରହୁଛି ସାଂଖ୍ୟିକ ସହ କି ଏଥିରେ କିଛି ନାହିଁ, ଅର୍ଥ କେତେ ଅଛି? 1। କିଛି ନଥିଲେ 1 କମା 2ରେ 2 ଏକ୍ସର ଅଛି 2, ଏଇଟା ଆମ ସାଂଖ୍ୟିକ ସହଜ 2, 3 ୱାଇର ଆମର ରହୁଛି ୱାଇ, ସରି 3। ସାଂଖ୍ୟିକ ସଂଖ୍ୟା କି 3 ଆଉ ସବୁ ପ୍ଲସ୍ ରହୁଛି, ମାଇନସ୍ ଥିଲେ ଆମର ଏଠି ମାଇନସ୍, ସରି ଏଠି ମାଇନସ୍ ଲେଖିବାକୁ ପଡ଼ିବ, -1। ଏଠି ମୁଁ ଚିହ୍ନ ଦେଇନଥିଲି, -1 ଲେଖିବାକୁ ପଡ଼ିବ। ଯେଉଁଠି ଭୁଲ ରହୁଛି ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। 1 ନମ୍ବର ରହୁଛି ଏମ୍ ପ୍ଲସ୍ 3 ଏନ୍। ସାଂଖ୍ୟିକ ସହଗ ଆମର ଧ୍ରୁବକ ପଦ ନାହିଁ, କେବଳ ଆମ ସଂଖ୍ୟା ଲେଖିଦେବା, ଆମ ପିଜଟାକୁ ଲେଖିଦେବା। ଆମ ସାଂଖ୍ୟିକ ସହଗ ଅର୍ଥ ଏଥିରେ 1 ଚିହ୍ନ ଆସିଯିବ, 1 ମାତ୍ର ପ୍ଲସ୍ ଦେବା ନାହିଁ, ଖାଲି 1। ଏଥିରେ ରହୁଛି ପ୍ଲସ୍ 3, ପ୍ଲସ୍ ଲେଖା ହୁଏ ନା, ଖାଲି 3। ବୁଝିପାରିଲେ? ଆମର 2 ନମ୍ବର କମ୍ପ୍ଲିଟ୍ ହେଇଗଲା। 3 ନମ୍ବରକୁ ଯିବା। 3 ନମ୍ବର ରହୁଛି ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଓ ପଦଗୁଡ଼ିକରୁ ଏକ୍ସର ସହଗ ସ୍ଥିର କର। କ ନମ୍ବର ହେଉଛି ଏକ୍ସ ୱାଇର ବର୍ଗ ପ୍ଲସ୍ ଏକ୍ସ। 3 ନମ୍ବର କ ଲେଖିଦେଲି ଏକ୍ସ ୱାଇର ବର୍ଗ ପ୍ଲସ୍ ଏକ୍ସ। ପ୍ରଶ୍ନ ଅନୁସାରେ ଏକ୍ସ ଚଳରାଶି ବିଶିଷ୍ଟ ପଦ ଚିହ୍ନଟ କରିବା ଏବଂ ଏକ୍ସର ସହଗ। ପ୍ରଥମେ ଆମେ ପଦ ଚିହ୍ନଟ କରିବା। ପଦ କେତୋଟି ଅଛି ନା ଦୁଇଟି ପଦ। ଇଏ ଗୋଟେ ପଦ ଚଳରାଶି କି ଆମର ଅଛି ଏକ୍ସ, ଏକ୍ସ ଚଳରାଶି ଗୋଟେ ଏଥିରେ ଅଛି ଏକ୍ସ ଚଳରାଶି, ସେକେଣ୍ଡ ପଦରେ ମଧ୍ୟ ଆମର ଏକ୍ସ ଚଳରାଶି। ତେବେ ଆମେ କିପରି ଲେଖିବା? ଆମେ ମନେ ରଖିବା ସହ କି ଯଦି ଏକ୍ସ ଗୋଟେ ଚଳରାଶି ହୁଏ ତେବେ ଯାହା ରହିଲା, ଅନ୍ୟ ଯାହା ରହିଲା ତାକୁ କହନ୍ତି ଆମର ଏକ୍ସର ସହଗ। ବୁଝିପାରିଲେ? ଏକ୍ସଟା ରହୁଛି ଆମର ୱାଇର ବର୍ଗ ରହୁଛି, ୱାଇର ବର୍ଗ ହେଉଛି ଆମର ଏକ୍ସର ସହଗ। ବୁଝିପାରିଲେ? ଆଉ ଦ୍ୱିତୀୟ ପଦରେ କ'ଣ ରହୁଛି ଏକ୍ସ, ମୁଁ କରିଦେଉଛି ଏଭଳି ଭାବରେ। ବର୍ତ୍ତମାନ ଲେଖିଦେଇଛି ଏକ୍ସ ଚଳ ବିଶିଷ୍ଟ ରାଶି ହେଉଛି ଆମର ଦୁଇଟା ରହୁଛି, ଏକ୍ସ ୱାଇର ବର୍ଗ ଓ ଏକ୍ସ। ତାହେଲେ ପ୍ରଥମେ ଏକ୍ସ ୱାଇ ବର୍ଗରେ ଏକ୍ସର ସହଗ କିଏ ରହୁଛି? ଆମର ୱାଇର ବର୍ଗ। ସେକେଣ୍ଡ ପଦ ଏକ୍ସରେ ତାର ସହଗ କିଏ ରହୁଛି? କିଛି ନାହିଁ ଅର୍ଥ ତାହେଲେ ଆମେ ଏକ୍ସ ପାଇଛନ୍ତି କ'ଣ ଅଛି ଏଠି ମିଶାଣ ନୁହେଁ, ଏଠି ଗୁଣନ କରାଯାଉଛି। କେତେ ଗୁଣ ଏକ୍ସ ପାଆନ୍ତି ଏକ୍ସରେ? 1। ତାହେଲେ 1 ଆମର ରହୁଛି କେତେ ସହଗ। ଖ ନମ୍ବର ଅଛି 13 y square minus 8 x y। ପ୍ରଥମେ ଦେଖିବା ଏଥିରେ ଏ ପ୍ରଥମ ପଦ ଯେଉଁ ରହୁଛି ଏଥିରେ ଏକ୍ସ ଅଛି କି? ତେବେ ଏକ୍ସ ନାହିଁ, ତେବେ ଆମର ଏକ୍ସର ସହଗ ଏଥିରେ ପ୍ରଥମ ପଦରେ ବାହାରି ପାରିବ ନାହିଁ। ସେକେଣ୍ଡ ପଦକୁ ଯିବା, 8 ଏକ୍ସ ୱାଇ, ଏଥିରେ ଏକ୍ସ ଅଛି, ତେବେ କେତେଟା ଚଳରାଶି ପାଇଲେ? ଗୋଟିଏ, କୋଉଟା? ମାଇନସ୍ 8 ଏକ୍ସ ୱାଇ। ତାହେଲେ 8 ଏକ୍ସ ୱାଇର ଆମର ଏକ୍ସର ସହଗ କିଏ ହେବ? ମୁଁ କହିଥିଲି ଆମେ ଏକ୍ସକୁ ଛାଡ଼ିଦେଲା ପରେ ଅନ୍ୟ ଯାହା ରହିଲା ଚିହ୍ନ ସହ, ତେବେ ତାହା ହେଉଛି ଏକ୍ସର ସହଗ। ଚିହ୍ନ କିଏ ରହୁଛି? ମାଇନସ୍ 8 ରହୁଛି, ତା ସହିତ ୱାଇ ବି ରହୁଛି, ମାଇନସ୍ 8 ୱାଇ। ବୁଝିପାରିଲେ ଖ ନମ୍ବରଟା? ଗ ନମ୍ବରକୁ ଯିବା। ଗ ନମ୍ବର ରହୁଛି 2 ମାଇନସ୍ ଏକ୍ସ। ଏଥିରେ ଆମର ଏକ୍ସ ଚଳରାଶି, ଏକ୍ସ ପ୍ରଥମ ପଦ ଦେଖିବା, ପ୍ରଥମ ପଦରେ ଏକ୍ସ ଅଛି କି ନାହିଁ? ତେବେ ପ୍ରଥମ ପଦକୁ ଆମେ ଛାଡ଼ିଦେବା। ସେକେଣ୍ଡ ପଦକୁ ଯିବା। ସେକେଣ୍ଡ ପଦରେ ଏକ୍ସ ଅଛି। ଯଦି ଏକ୍ସ ଅଛି, ଆମେ ଗୋଟେ ଚଳ କେତେଟା ପାଇଲେ ଆମେ? ଗୋଟେ ଏକ୍ସ ଚଳ ବିଶିଷ୍ଟ ରାଶି ହେଉଛି ଆମର ମାଇନସ୍ ଏକ୍ସ। ତାହେଲେ ଏକ୍ସର ସହ କିଏ ହେବ ଆମର? କହିଛି ଏକ୍ସ ଛାଡ଼ିଲା ପରେ ଯାହା ରହିଲା, କ'ଣ ରହିଲା? କିଛି ତ ନାହିଁ। ଆମେ କ'ଣ ଲେଖିବା? ମୁଁ ପୂର୍ବରୁ କହିଛି ଏକ୍ସର କିଛି ନାହିଁ ଅର୍ଥ 1 ଅଛି, ତା ସହିତ ଚିହ୍ନ ବି ରହିବ। ଚିହ୍ନ ରହିଲା ପରେ 1, ଚିହ୍ନ ମାଇନସ୍ ଅଛି, ତାପରେ ଏକ୍ସର ସହ କିଏ ରହିଲା? ମାଇନସ୍ 1। ଘ ନମ୍ବରକୁ ଯିବା। ଘ ନମ୍ବର ରହୁଛି x plus y plus 2। ପର କେତେ ପଦ ଜାଣିପାରୁଛନ୍ତି? ଗୋଟେ, ଦୁଇଟା, ତିନିଟା ପଦ। କିନ୍ତୁ ପଚାରିଛି ଏକ୍ସ ଚଳରାଶି କେତେ? ପ୍ରଥମ ପଦରେ ଏକ୍ସ ଅଛି, ଦ୍ୱିତୀୟ ପଦରେ ଏକ୍ସ ନାହିଁ, ତା ଛାଡ଼ିଦେବା। ତୃତୀୟ ପଦରେ ଏକ୍ସ ନାହିଁ, ତେବେ ଏକ୍ସ ଚଳରାଶି କି ହେଉଛି? ଏକ୍ସ ସହ କିଛି ନାହିଁ ଅର୍ଥ 1। 1 ନମ୍ବରକୁ ଯିବା। 1 ନମ୍ବର ହେଉଛି 12 x square plus 25। ପ୍ରଥମ ଦୁଇଟା ପଦ ଭିତରୁ ଏକ୍ସ, ପ୍ରଥମ ପଦରେ ଏକ୍ସ ରହୁଛି, ଦ୍ୱିତୀୟ ପଦରେ ଏକ୍ସ ନାହିଁ। ତାହେଲେ ପ୍ରଥମ ଏକ୍ସ ଚଳରାଶି ବିଶିଷ୍ଟ ରାଶି ହେଉଛି ଆମର 12 ଏକ୍ସ ୱାଇର ବର୍ଗ। ତାହେଲେ ଏକ୍ସର ସହଗ କି ହେବ? ଏକ୍ସର ସହଗ କିଏ ଆମେ ବାହାରକୁ ଛାଡ଼ିଦେବା, ଆଉ ରହିଲା କିଏ ନା ସାର୍ ଏକ୍ସକୁ ଛାଡ଼ିଦେବା, କିଏ ରହିଲା? 12 ରହିବ, ତା ସହିତ ୱାଇ ରହିବ, ତାର ବର୍ଗ ରହିବ। ବୁଝିପାରିଲେ? 1 ନମ୍ବର। 6 ନମ୍ବରକୁ ଯିବା। 6 ନମ୍ବର ହେଇଛି 7xy plus x ୱାଇର ବର୍ଗ। ପ୍ରଥମେ ଦେଖିବା ପଦ, ଏଠି ଗୋଟେ ପଦ, ଏଠି ପଦ, ଦୁଇଟି ପଦରେ ଆମର ଏକ୍ସ ରହୁଛି। ତେବେ ବର୍ତ୍ତମାନ ଦୁଇଟି ଚଳ ଏକ୍ସର ଦୁଇଟା ଚଳରାଶି ପର୍ଯ୍ୟନ୍ତ, ଗୋଟେ 7xy, ଗୋଟେ ରହୁଛି ଏକ୍ସ ୱାଇର ବର୍ଗ। ତ 7xy ରହୁଛି, ଏକ୍ସ ଚଳରାଶିରେ ରହୁଛି, ସେଭେନ୍ ସହଗ କିଏ ରହୁଛି? ଆମେ ଏକ୍ସଟା ବାଦ କରିଦେବା, ଆଉ କିଏ ରହିବ ଆମର? 7y। Second ପଦର ଦେଖିବା। ସେକେଣ୍ଡ ପଦରେ କ'ଣ ରହୁଛି ଆମର ନା ଏକ୍ସକୁ ଛାଡ଼ିଦେଲା ପରେ କ'ଣ ରହିଲା ଆମର? ୱାଇର ବର୍ଗ। ତେବେ ଆମର 3 ନମ୍ବର କମ୍ପ୍ଲିଟ୍ ହେଲା। 4 ନମ୍ବରକୁ ଯିବା। ଖ ନମ୍ବରରେ ରହିଛି, ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖ। ସଦୃଶ ବୁଝିପାରୁଥିବ, ଯାହାର ଏକ୍ସ ଗୋଟେ ଚଳରାଶି, ୱାଇ ମଧ୍ୟ ଚଳରାଶି। ଏକ୍ସର ଘାତ ଅନୁସାରେ ଆମେ ସବୁ ସଦୃଶ, ଘାତ 1 ଥାଇପାରେ, 2 ଥାଇପାରେ, ସେଇ ଅନୁସାରେ ଆମେ ସଦୃଶ ଅସଦୃଶ ବାଛନ୍ତି। ପ୍ରଥମେ ସଦୃଶ ପଦ ବାଛିବା କିପରି? 3 ନମ୍ବର ପ୍ରଶ୍ନ ଲେଖିଦେଇଛି। ପ୍ରଶ୍ନ ଅନୁସାରେ ସଦୃଶ ପଦଗୁଡ଼ିକୁ ଆମେ ଏକାଠି କରିକି ଲେଖିବା। ବର୍ତ୍ତମାନ ଆମେ ସଦୃଶ ପଦଗୁଡ଼ିକୁ ବାଛିବା। ସଦୃଶ ପଦ କେମିତି ବାଛିବା ନା ପ୍ରଥମେ ଆମେ ଚଳରାଶି ଦେଖିବା ସମାନ ଥିବ ଏବଂ ଏହାର ଘାତ ସମାନ ଥିବ। ତାହା ସହିତ ଆମର ହେଉଛି 4, 5 ସବୁ ଧ୍ରୁବକ ରାଶି ବା ଧ୍ରୁବକ ପଦ। ଧ୍ରୁବକ ପଦ ପାଖକୁ ଧ୍ରୁବକ ପଦ ଆଣିବା ଏବଂ ଆମ ଚଳରାଶି ପାଖକୁ ଚଳରାଶି ଆଣିବା ଏବଂ ଚଳରାଶିର ଘାତ ପାଖକୁ ସମାନ ଘାତ ପାଖକୁ ସମାନ ଘାତ ଆଣିବା। ମନେକର ଆମର ଏଠି ରହୁଛି, ପ୍ରଥମେ ପକେଇଲେ 4, କେତେ ରହିଲା ଆମର? 4। ଗୋଟେ 4 ଜଣ ଆମର ଧ୍ରୁବପଦ। ଧ୍ରୁବକରୁ ଆମେ ଖୋଜିବା କେଉଁଠି ଧ୍ରୁବକ ଅଛି। ଯେଉଁଠି ଥିବ ଆମେ ତା ପାଖରେ ଲେଖିବା। କେଉଁଠି ଅଛି ଧ୍ରୁବକ ରାଶି ଆମର? ଦେଖନ୍ତୁ, ଏଇଠି -3 ଅଛି। ତାହେଲେ 4 ସହିତ କିଏ ରହୁଛି ଆମର? -3 ହେଉଛି କ'ଣ? ସଦୃଶ। ବୁଝିପାରିଲେ? ଧ୍ରୁବକ ପାଖକୁ ଧ୍ରୁବକ ସଦୃଶ। ବର୍ତ୍ତମାନ ଦେଖିବା ମାଇନସ୍ ଏକ୍ସ ୱାଇର ବର୍ଗ। ଦେଖ, ଚିହ୍ନ ସହିତ ଆମର କିଛି ମତଲବ ନାହିଁ। ଏକ୍ସ ଆମର ଗୋଟେ ଚଳରାଶି, ଏକ୍ସର ଘାତ ହେଉଛି 1, ୱାଇର ଘାତ ହେଉଛି 2। ବର୍ତ୍ତମାନ ଦେଖିବା କେଉଁ ପଦରେ ଏକ୍ସ ୱାଇ ମିଶିକି ଥିବ, ଏହା ସହିତ ଏକ୍ସର ଘାତ 1 ଥିବ, ୱାଇର ଘାତ 2 ଥିବ। ଦେଖିବା ଏଇଠି, ଏଠି ନାହିଁ, ଏ ୱାଇ ଅଛି, 2 ଦରକାର। ବର୍ତ୍ତମାନ କେଉଁଠି ଦେଖିବା? ଭଲ ଖୋଜନ୍ତୁ। ଆଉ ଗୋଟେ କଥା ମନେ ରଖିବା, ସଦୃଶ ପଦ ସହିତ ସାଂଖ୍ୟିକ ସହଗ ଆମର ଯେତେ ହେଲେ ବି ଚଳିବ। ଏଠି ଆମର କେତେ ଅଛି? 1। ସାଂଖ୍ୟିକ ସହଗ କେତେ ଅଛି? 1 ଅଛି। ଆମେ ଅନ୍ୟ ଯେଉଁଠି 1 ଥାଉ କି 2 ଥାଉ କିମ୍ବା ଯେଉଁଠି ଯାହା ଥିଲେ ବି ଆମର କିଛି ମତଲବ ନାହିଁ। ଆମେ ଦେଖିବା ଚଳରାଶିକି ଦେଖିବା, ସାଂଖ୍ୟିକ ସହଗକୁ ଦେଖିବା ନାହିଁ। ବର୍ତ୍ତମାନ ଦେଖିବା କେଉଁଠି ଅଛି। ଦେଖନ୍ତୁ, 2 ଏକ୍ସ ୱାଇର ବର୍ଗ। ଦେଖ, ଏଠି ପ୍ଲସ୍ ଚିହ୍ନ ଅଛି, କିଛି ମତଲବ ନାହିଁ। 2 ରହିଲା, ଏକ୍ସ ଏକ୍ସ ଘାତ 1 ରହିଲା, ୱାଇ ଘାତ 2 ରହିଲା। ବର୍ତ୍ତମାନ ମାଇନସ୍ ଏକ୍ସ ୱାଇର ବର୍ଗ ପାଖକୁ କାହାକୁ ରଖିବା? 2 ଏକ୍ସ ୱାଇର ବର୍ଗ। ଇଏ ଆମର ରହୁଛି ସଦୃଶ। ତାର ଦ୍ୱିତୀୟ ପଏଣ୍ଟ, ତୃତୀୟ ପଏଣ୍ଟକୁ ଯିବା। ତୃତୀୟ ପଏଣ୍ଟ ଆମର ରହିଛି ଏଇଟା, ଦୁଇଟା ସରିଗଲା। ମାଇନସ୍ 4 ୱାଇ ଏକ୍ସର ବର୍ଗ। ଦେଖ, ଆମର କ'ଣ ରହୁଛି? ଆମ ଚିହ୍ନ ସହିତ କିମ୍ବା ସାଂଖ୍ୟିକ ସହିତ କିଛି ମତଲବ ନାହିଁ। ଆମେ ଦେଖିବା ଚଳରାଶି, ୱାଇର ଘାତ 1 ଅଛି, ଏକ୍ସର ଘାତ 2 ଅଛି। ଦେଖିବା ବର୍ତ୍ତମାନ ୱାଇର ଘାତ ଏକ୍ସ ୱାଇ, ୱାଇ ଏକ୍ସ ୱାଇ କିମ୍ବା ୱାଇ ଏକ୍ସ ପାଖାପାଖି ଥିବ, ତା ସହିତ ଘାତ ୱାଇର ଘାତ 1 ଥିବ, ଏକ୍ସର ଘାତ 2 ଥିବ। ବାଛନ୍ତୁ କୋଉଠି ଥିବ ଦେଖିବା। ଦେଖିବା ଏଇଠି ଦେଖନ୍ତୁ, 20 ଏକ୍ସର ଘାତ 2 ୱାଇ। ମୁଁ କହିଥିଲି ଏକ୍ସ ୱାଇ ୱାଇ ଏକ୍ସ ବର୍ଗ ଯାହା, ଏକ୍ସର ବର୍ଗ ୱାଇ ସେୟା। ଗୁଣରେ ଆମେ ଏପଟ ସେପଟ କରି ଲେଖିଲେ କିଛି ଅସୁବିଧା ନାହିଁ। ପାଇଗଲା ଆମେ। ତାହେଲେ କେତେ ପାଇଲା ଆମେ? 20 ଏକ୍ସର ବର୍ଗ ୱାଇ ଆମର ସଦୃଶ। 1 ଏତିକି ପଳେଇଲା। ପ୍ରଥମେ 8 ଏକ୍ସର ବର୍ଗ ଆଉ ଲେଖିବା 8, ତିନିଟା ପଳେଇଲା, 8 ଏକ୍ସର ବର୍ଗ। ବର୍ତ୍ତମାନ କ'ଣ ପାଇଲେ ଆମର? ଖାଲି 8 ସାଂଖ୍ୟିକ ସହିତ ମତଲବ ନାହିଁ। ଏକ୍ସର ବର୍ଗ ଦେଖିବା କୋଉଠି ଆମର ଏକ୍ସର ବର୍ଗ ଅଛି। ଚିହ୍ନ ସହିତ ସାଂଖ୍ୟିକ ବକ୍ସ ଆମର ସହିତ କିଛି ମତଲବ ନାହିଁ। ଦେଖ, ଏକ୍ସର ବର୍ଗ ପାଇଗଲେ। ଚିହ୍ନ ରହୁଛି ଆମର ମାଇନସ୍ କମା ମାଇନସ୍ 11 ଏକ୍ସର ଘାତ 2 ଆମର ରହୁଛି ସଦୃଶ। ବର୍ତ୍ତମାନ ସରିଗଲା ଆମର। ବର୍ତ୍ତମାନ 7 ୱାଇ ପର୍ଯ୍ୟନ୍ତ। ଏଠି 7 ୱାଇ, 7 ୱାଇ କାଶ ଦେଖିବା 7 ୱାଇରେ। ବର୍ତ୍ତମାନ ଦେଖିବା 7 ୱାଇ କେଉଁଠି ନାହିଁ। ତାହେଲେ 7 ୱାଇର ଆମର ସଦୃଶ ପଦ ନାହିଁ। କ'ଣ ଲେଖିବା? ସଦୃଶ ପଦ ନାହିଁ। ଜାଣିପାରିଲେ? ଆଉ ଗୋଟେ ପଏଣ୍ଟ, ଆଉ କେତେଟା ହେଉଛି ଦେଖିବା।
7y ପରେ ଆମେ ପାଇବା କେତେ? ଏଟା ମାଇନସ୍ ଏକ୍ସ ପଳେଇଛି, ମାଇନସ୍ ଆମେ ଏକ୍ସ, ଏକ୍ସ ତ 1, କେବଳ ଏକ୍ସ, ଆଉ ଚଳରାଶି ଗୋଟେ ଏକ୍ସ ଅଛି, ୱାଇ କିଛି ମିଶି ନାହିଁ କି ଘାତ ଅଧିକ ନାହିଁ। ମାଇନସ୍ 100 ଏକ୍ସ ସହିତ କିଏ ରହିବ ଦେଖିବା। ଏକ୍ସ ଆମର କେଉଁଠି ରହୁଛି? ଏ ଦେଖନ୍ତୁ, 5x। କିଏ ରହୁଛି ଆମର? 5x କମା 5x ଆମର ରହୁଛି ସଦୃଶ ପଦ। ବୁଝିପାରିଲେ? ଆମେ ଖ ନମ୍ବରକୁ ଯିବା। ଆମେ ଆଉ ଗୋଟେ ଲକ୍ଷ୍ୟ କରିବା, ଆମେ 11yz ଆକୁ କହିନାହାନ୍ତି। ତାହେଲେ 11yzର କିଏ ରହୁଛି ଆମର? ଆମର କେତେଟା ପଏଣ୍ଟ? ଭି 2y। ତାହେଲେ 11yzର ସଦୃଶ କିଏ? ୱାଇ ଜେଡ୍ ଦେଖିବା କୋଉଠି ଅଛି କି? ତାହେଲେ 11 ଓ ମାଇନସ୍ 11yzର ସଦୃଶ ପଦ ନାହିଁ। ତାହେଲେ ଖ ନମ୍ବରକୁ ଯିବା। ବର୍ତ୍ତମାନ ଖ ନମ୍ବରରେ ଆମେ ସଦୃଶ ପଦ ଗୁଡ଼ିକ ବାଛିବା। ବହୁତ ଗୁଡ଼ିଏ ଚଳରାଶି ଦେଇଛି, ଘାତ ମଧ୍ୟ ସମାନ ଅସମାନ, 2 ଘାତ 3 ଘାତ ସବୁ ଅଛି। ଏହା ସହିତ ଚଳରାଶି ଭିନ୍ନ ଭିନ୍ନ, ଧ୍ରୁବକ ମଧ୍ୟ ସଂଖ୍ୟା ଅଛି। ଆମେ ପୂର୍ବରୁ କହିଛେ ଧ୍ରୁବକ ପଦ ଧ୍ରୁବକ ପଦ ଆଣିବା, ଘାତ ପାଖକୁ ଘାତ ରାଶି ଆଣିବା, ଚଳରାଶିର ସମାନ ଘାତ ପାଖକୁ ଘାତ ଆଣିବା। ଏଭଳି ଭାବେ ସଦୃଶ ପଦ ବାଛିବା। ପ୍ରଥମେ ଦେଖିବା 10 ପି କ୍ୟୁ, 1.0 10 ପି କ୍ୟୁ। ଆମେ ଲେଖିବା, ଆମ ସାଂଖ୍ୟ ସହିତ କିଛି ମତଲବ ନାହିଁ। ପି କ୍ୟୁ, ପିର ଘାତ 1, କ୍ୟୁର ଘାତ 1। ଦେଖିବା ପି କ୍ୟୁ କିମ୍ବା କ୍ୟୁ ପି, ଏପଟ ସେପଟ ଚଳିବ କହିଛି। ପି କ୍ୟୁ ଦେଖିବା କୋଉଠି ଅଛି। ପି କ୍ୟୁ ଦେଖନ୍ତୁ ଏଇଠି 7 କ୍ୟୁ ପି ଲେଖିପାରିବା, 7 କ୍ୟୁ ପି। ଆ ସହିତ ଦେଖିବା ଆଉ କୋଉଠି ଏଇଠି ଅଛି 78 ପି କ୍ୟୁ, ଆମର ସଦୃଶ ପଦ। ଗୋଟେ ପଏଣ୍ଟ ପାଇଲେ। ସେକେଣ୍ଡ ପଏଣ୍ଟକୁ ଯିବା। 7 ପି ଦେଖିବା, ସାଂଖ୍ୟ ସହିତ କିଛି ମତଲବ, କେବଳ ପି, ପି ତା ସହିତ ଥିବ ଘାତ 1। କୋଉଠି ଦେଖିବା କେବଳ ପି ଘାତ 1 ଥିବ କୋଉଠି ଦେଖିବା, ଖୋଜିଦିଅ ଜଲ୍ଦି ଜଲ୍ଦି। ଦେଖନ୍ତୁ ଏଇଠି ପାଇଯାଉଛନ୍ତି -100 ପି। ଆଉ କୋଉଠି ଅଛି କି ଦେଖିଦେବା, ଜଲ୍ଦି ନଜର ପକେଇଦେବା। -3 ପି, ମାଇନସ୍ ଆମେ ଚିହ୍ନ ଦେବା ପୂର୍ବ ଚିହ୍ନ ଆମେ ଲେଖିଲା ବେଳେ ଚିହ୍ନ ରଖିବା ସଦୃଶ ପଦ। 8 କ୍ୟୁ ପର୍ଯ୍ୟନ୍ତ ଯିବା। ପି ସରିଲା, କ୍ୟୁ, କ୍ୟୁ ଦେଖିବା କୋଉଠି ଅଛି ଆମର। କ୍ୟୁର ଘାତ 1 ଥିବା ଦରକାର। ଆମେ ଖୋଜିଦେଲେ କ୍ୟୁ, ବର୍ତ୍ତମାନ ଦେଖିବା କ୍ୟୁ ନାହିଁ, ଓନ୍ଲି କ୍ୟୁ ନାହିଁ। ତାହେଲେ ଦେଖିବା 8 କ୍ୟୁର ସଦୃଶ ପଦ, ସଦୃଶ ପଦ ନାହିଁ। 7 ପି। ବର୍ତ୍ତମାନ ପି ର ଘାତ 3 ଏବଂ କ୍ୟୁ ର ଘାତ 3, ଏଇଭଳି ଆମେ ଦେଖିବା କୋଉଠି ଅଛି। ପି ର ଘାତ 3 ଥିବ, କ୍ୟୁ ର ଘାତ 2 ଥିବ। ଓଲଟ ପାଲଟ କ୍ୟୁ ର ଘାତ 2 କିମ୍ବା ପି ର ଘାତ ଓଲଟ ପାଲଟ ଥିଲେ ଆମ ସାଂଖ୍ୟ ସହଗ ସହିତ କିଛି ମତଲବ ନାହିଁ। ଏଠି 1 ଅଛି, ଅନ୍ୟ ଆଡ଼େ ଯାହା ଥିଲେ ବି ଆମେ ଲେଖିପାରିବା। ଖୋଜିବା କ'ଣ ଅଛି, ଆମେ ପାଇଯିବା 20 ପି ର ଘାତ 3 କ୍ୟୁ ର ଘାତ 2 ସଦୃଶ। ବାଛିକି ଲେଖିବା। ଆମର କ୍ୟୁର ପି ର ଘାତ 3 ଘାତ 2 ପାଇଗଲେ। ଅନ୍ୟ ପଏଣ୍ଟକୁ ଯିବା। ପି ର ଘାତ 3 କ୍ୟୁ ର ଘାତ 2 ପଳେଇଲା। ଆମେ ପି କ୍ୟୁ ବା କ୍ୟୁ ପି ସରିଯାଇଛି, ପି ସରିଯାଇଛି। ଏବେ ଦେଖିବା ଆମେ ଧ୍ରୁବକ -23 ଗୋଟେ ଧ୍ରୁବକ ପଦ ବା ଆମର ପଦଟିଏ। ଏ ଧ୍ରୁବକ ପଦ କୋଉଠୁ ଆମେ ବାଛିବା? -23 ସହିତ କିଏ ଆସିବ? ଆମର କିଏ ଆସିବ ପ୍ରଥମେ ଦେଖିବା। 27, ଆମର ଏଇଠି 7 ରହୁଛି। ତାହେଲେ 23 -23 ସହିତ କିଏ ରହୁଛି? 7 ଲେଖିଦେବା। ଲେଖିଦେଲି -23 ସହିତ 7 ସଦୃଶ ପଦ। ଆଉ ଗୋଟେ ପଏଣ୍ଟକୁ ଯିବା। 23 ପରେ ଦେଖିବା ପି ର କ୍ୟୁ ର ବର୍ଗ ପି ର ବର୍ଗ ଦେଖିବା କୋଉଠି ଅଛି କି ଦେଖିବା। ଆମ ସହଗ ସହିତ କିଛି ମତଲବ ନାହିଁ। କ୍ୟୁ ର ବର୍ଗ ପି ର ବର୍ଗ ଦେଖିବା, ଏଠି ପି ର ଘାତ 3 ରହିଯାଉଛି, କୋଉଠି ନାହିଁ। ତେବେ ତାହେଲେ ଲେଖିବା 12 କ୍ୟୁ ର ବର୍ଗ ଏବଂ ପି ର ବର୍ଗର ସଦୃଶ ପଦ ନାହିଁ। ଲେଖିଦେଲି 12 ପି ର ବର୍ଗ ଏବଂ କ୍ୟୁ ର ବର୍ଗର ସଦୃଶ ପଦ ନାହିଁ। ଆଉ ଗୋଟେ ପଏଣ୍ଟକୁ ଯିବା। ବର୍ତ୍ତମାନ ପି ସରିଯାଇଛି, କ୍ୟୁ ସରିଯାଇଛି, ପି କୁ ବି ସରିଯାଇଛି। ବର୍ତ୍ତମାନ ଦେଖିବା 13 ପି ର ବର୍ଗ କ୍ୟୁ, ପି ର ବର୍ଗ ଥିବ, କ୍ୟୁ ର ବର୍ଗ 1 ଥିବ। ଖୋଜିବା କୋଉଠି ଅଛି ପି ର ବର୍ଗ, ଏଇ ପାଖାପାଖି ଅଛି, ଆମେ ପାଖାପାଖି ଲେଖିଦେବା। ଏଠି କେବଳ ପି ର ବର୍ଗ, ଏଠି ପି ର ବର୍ଗ କିନ୍ତୁ କ୍ୟୁ ନାହିଁ, କିନ୍ତୁ ଏ ପଦଟା ଆମେ ଲେଖିବା ନାହିଁ। ତାହେଲେ 13 ପି ର ବର୍ଗ କ୍ୟୁ ପାଖରେ କାହାକୁ ଲେଖିବା? ଏଇଟା ଲେଖିଦେବା। ଲେଖିଦେଲି ପି ର ବର୍ଗ କ୍ୟୁ ସହିତ 13 ପି ର ବର୍ଗ କ୍ୟୁ ସହିତ କିଏ ରହୁଛି ଆମର ଏଠି ନାହିଁ ତ 1 କ୍ୟୁ ପି ର ବର୍ଗ ସଦୃଶ। ଦୁଇଟା ପଦ। ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ ଅଛି ଆମେ ଦେଖିଥିଲେ, କେବଳ ଆମର ସବୁ ସରିଯାଇଛି, କେବଳ ଏଇଟା ଥିଲା 701 ପିର ବର୍ଗ। ଆଉ ସହିତ କିଛି ନାହିଁ, ତାହେଲେ ଲେଖିବେ 701ର ସଦୃଶ ପଦ ନାହିଁ। ଲେଖିବେ 701 ପିର ବର୍ଗର ସଦୃଶ ପଦ ନାହିଁ। ବର୍ତ୍ତମାନ ଆମର 6.1ର ସମସ୍ତ କ୍ୱେଶ୍ଚନ୍ ଆନ୍ସର ହୋଇଗଲା। ତୁମମାନଙ୍କୁ ଭିଡ଼ିଓ କିପରି ଲାଗିଛି ମତାମତ, ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।